ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆଜି ବ୍ଲଗ୍ଟା କେଉଁଠୁ ହିଁ ଷ୍ଟାର୍ଟ ହେଉଛି। ମାନେ ଏଇଟା ହେଉଛି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି ବନାଉଛି। ତ ବନେଇବାର ରିଜନ୍ ହେଉଛି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଥିଲା କି ମୁଁ ଅଲରେଡ଼ି କହିସାରିଛି କି ମୁଁ ଗାଁକୁ ପଳେଇ ଆସିଛି। ଗାଁକୁ ଆସିସାରିଲା ପରେ ଆଉ ଘରେ ବସି ହେବ କି କୁହନ୍ତୁ ତ? ଘରେ ବସି ହେବନି ନା। ତ ସେଥିପାଇଁ କିଛି ଗୋଟେ କରିବାର ଇଚ୍ଛା ଥିଲା, ଯେଉଁଥିପାଇଁ କି ଆମେ ଆଜି ଯାଉଛୁ। ଅଲରେଡ଼ି ସାଙ୍ଗମାନେ, ମୁଁ ଗୋଟେ ଦୋକାନ ନେଇସାରିଛି। ହେଲେ ମାନେ ମୁଁ ବହୁତ ଜଣ ଦିଦିମାନେ ମୋତେ କୁହନ୍ତି କି ଘରେ କାହିଁ ସିଲେଇ କରୁଛନ୍ତି, ଗୋଟେ ଦୋକାନ ନେଇଯାଆନ୍ତୁ, ଦୋକାନ ନେଇଯାଆନ୍ତୁ। ବାକି ମୁଁ କହିଲି ଚାଲ ଠିକ୍ ଅଛି, ଗୋଟେ ଦୋକାନଟି ନେଇଯିବା। ଆମେ ଅଲରେଡ଼ି ଦୋକାନଟା ନେଇସାରିଛୁ, କେବଳ ଆଜି ଜିନିଷପତ୍ର ରଖାରଖି କରିବା ପାଇଁ ଯାଉଛୁ। ତ ରଖାରଖି ସରିଲା ପରେ ତାପରେ ପୂଜାପୂଜି ହେବ। ତ ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ କେମିତି କ'ଣ ଘର ନେଇଛି, କ'ଣ କରିଛି, ସବୁ କିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି? ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଆଜି ଜଏନ୍ ହେଉଛି, ଯେଉଁଥିପାଇଁ କି ମୋତେ ଟିକେ ମାନେ କେମିତିକା କେମିତିକା ଲାଗୁଛି। ମାନେ ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ମୁଁ ଗୋଟେ ବ୍ଲଗ୍ ଆଣିନାହିଁ। ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି ନା, ସେସବୁ ହେଉଛି ଗତ ଦିନର, ମାନେ ବହୁତ ଦିନ ତଳର, ମାନେ କି ଆର ଘରେ ଥିଲାବେଳେ। ଏ ଘରକୁ ଗାଁକୁ ଆସିସାରିଲା ପରେ ମେ ବି ମୁଁ ଗୋଟେ ଥର ବାସ୍ ରାତିରେ ହିଁ କିଛି ଭିଡ଼ିଓ ସର୍ଟ ନେଇପାରୁଛି। ଭିଡ଼ିଓ ବି ସାଙ୍ଗମାନେ କଣ୍ଟିନ୍ୟୁ ଆସିପାରୁନି। ଏଇଥିପାଇଁ ଆସିପାରୁନି କି ନେଟୱାର୍କ ଟୋଟାଲ୍ ଆସୁନାହିଁ। ମାନେ ଏମିତିକି ସର୍ଟ ଭିଡ଼ିଓ ବି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ ନ କରେ, ସର୍ଟ ଭିଡ଼ିଓ ସବୁବେଳେ ଅପଲୋଡ଼ କରେ, କିନ୍ତୁ ସର୍ଟ ଭିଡ଼ିଓ ବି ସାଙ୍ଗମାନେ ମୁଁ ଆଣିପାରୁନି। ଏମିତି କେବେ କେମିତି ଗୋଟେ ଗୋଟେ ନେଇ ଆସୁଛି, କାହିଁକିନା ନେଟୱାର୍କର ବହୁତ ଇସ୍ୟୁ ରହୁଛି। ଭାବୁଛି ଯେଉଁଠିକି ଦୋକାନଟା ନେଇଛି, ତ ସେଇ ଜାଗାରେ ହିଁ ମୋତେ ଠିକ୍ଠାକ୍ ହେଇଯିବ ବୋଲି। ତ କ'ଣ ହେବ କ'ଣ ନାହିଁ ଦେଖିବା, ଚାଲନ୍ତୁ। ଆପଣମାନଙ୍କ ସହିତ ରେଗୁଲାର ଭିଡ଼ିଓ ଆଣିପାରୁନି। ବହୁତ ଜଣ କହୁଛନ୍ତି କି ସିଲେଇ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ, ତ ଟ୍ରାଏ କରିବି। ଭାବୁଛି ଏବେ ମୋତେ ସୁବିଧା ହେବ ବୋଲି। ଦେଖାଯାଉ କ'ଣ ହେଉଛି ଆଉ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ତ ଏବେ ଟାଇମ୍ ହେଇଛି ଆମେ ଦ୍ୱିପହର, ମାନେ 2ଟା 2:30 ଟାଇମ୍। ତ ରୋଷେଇବାସ କରି ଘରରେ, ମାନେ ଘରର ଯେତିକି କାମ ଅଛି ସବୁ ସାରି ସାରିଲା ପରେ, ତ ସିଏ ଆସିଲେ ଖାଇବାକୁ। ତ ସିଏ ଖାଇବା ପିଇବା ସାରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଳେଇଲୁ ଦୋକାନ ପାଖକୁ। ତ ଏଇ ଦୋକାନଟା ସାଙ୍ଗମାନେ ମୁଁ ନେଇଛି, ଯେ କି ଭିଡ଼ିଓ ଫାଷ୍ଟରୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି କି ମୁଁ ଗୋଟେ ଦୋକାନ ନେଇଛି ବୋଲି। ଆଉ ସେଇ ଦୋକାନଟା ଏଇ ଘର ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ପାଖାପାଖି, ମାନେ ଆମ ଗାଁରେ ହିଁ ଯାଉଛି ମାର୍କେଟ। ସେଇଠି ଅଛି କିଛି ଦୋକାନ, ତ ସେଇ ପାଖାପାଖିରେ ହିଁ ନେଇଛି, କାହିଁକିନା ଯେମିତି ଘରକୁ ଦେଖିପାରିବି, ତା ସହିତ ମୁଁ ମୋ କାମ ବି ମାନେ କରିପାରିବି। ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ କି ଦିଦି, ଆଉ ହେଉଛି ମେସିନ୍ ଯେ ଆଣିଲେ ଫଟୋ ସେୟାର କଲେ ହେଲେ ଆମେ ଜାଣିବୁ କେମିତି? ତ ଏବେ ଦେଖିଦିଅନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଅଲରେଡ଼ି ନୂଆ ମେସିନ୍ ବି ଆଣିସାରିଛି। ତ ବାକି ଆଉ କିଛି ସବୁ ମାନେ ସେଟଅପ୍ ଯାହା ବି କିଛି ଅଛି, ତାକୁ ସବୁ ରେଡ଼ି ରୁଡ଼ା କରିଦେଇକି ମୁଁ ମୋର ଘରକୁ ପଳେଇବି, ସିଏ ତାଙ୍କ ତାଙ୍କ କାମରେ ସିଏ ପଳେଇବେ। ତ ମୋତେ ସାଙ୍ଗମାନେ ଗୋଟେ ଜିନିଷ କହିବେ, ମୁଁ ଯେଉଁ ଏଇ ଡିସିସନ୍ଟା ନେଇଛି ଏଇଟା ଠିକ୍ ନେଇଛି ନା ଭୁଲ ନେଇଛି? ତ ମୁଁ ବାହାରେ ରହୁଥିଲି, ଘରେ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ମା' ଘରକୁ ଏକା ଅଛନ୍ତି, ତ ତାଙ୍କର ବି ଆବଶ୍ୟକତା ପଡ଼ିଲା। ତ ସେଠି ମୁଁ ମୋର ପ୍ରଫେସନ୍ଟାକୁ ବି ଛାଡ଼ିବିନି ବୋଲି ସେଥିପାଇଁ ମୁଁ ଗୋଟେ ଦୋକାନ ନେଲି, ଆଉ ତା ସହିତ ଘରକୁ ବି ଘର ଦେଖିବି। ସକାଳୁ ମାନେ କ'ଣ କହିଲେ, ସକାଳୁ ମୁଁ ମୋର କାମ ସାରିଦେଇକି ନହେଲେ ଏଠିକି ପଳେଇ ଆସିବି। କେମିତି କ'ଣ ମ୍ୟାନେଜ୍ କରିବି ମୁଁ ଏତେ ଯାଏ ତ ଜାଣିନି ସାଙ୍ଗମାନେ। ହେଲେ ଯେତେବେଳେ ଦୋକାନ ଷ୍ଟାର୍ଟ କରିବି ସେତେବେଳେ ଜାଣିବି। ଏବେ ଟାଇମ୍ ତ ମାନେ ଏବେ ଆଜି ଯେ କରୁଛି, ମୁଁ ଯେଉଁ ସେଟଅପ୍ କରୁଛି, ସେତେ ପର୍ଯ୍ୟନ୍ତ ମାଇଣ୍ଡରେ ସେଟ୍ କରିନି ଯେ କି ମୁଁ ଦୋକାନ ନେଇଛି ଯେ ହେଲେ କେମିତି କ'ଣ ମ୍ୟାନେଜ୍ କରିବି ଘର କାମ, ଦୋକାନ। ତ ଦେଖିବା କ'ଣ ହେଉଛି। ତ ହଜବେଣ୍ଡ ତ ଅଛନ୍ତି, ମେ ବି ଲାଗୁଛି ସେ ମୋତେ ହେଲ୍ପ କରିବେ, କାରଣ ଏତେ ପର୍ଯ୍ୟନ୍ତ ସେ ହିଁ ମୋତେ ବହୁତ କାମରେ, ମୋର ସବୁ କାମରେ ମୋତେ ହେଲ୍ପ କରି ଆସିଛନ୍ତି। ତ ମୋ ପାଖାପାଖି ରହିଛନ୍ତି, ତାଙ୍କ କାମ ଛାଡ଼ିକି ବି ସେ ଆସିକି ମୋତେ ଏଠି ଜିନିଷପତ୍ର ରଖିବାରେ ସାହାଯ୍ୟ କରୁଛନ୍ତି। ଆଜି ଆମେ ସବୁ ମାନେ ରଖାରଖି କରିଦେଇକି ପଳେଇବୁ, ଆଉ ବାକି କାଲି ସକାଳୁ ହିଁ ପୂଜା କରିବୁ। ତ ପୂଜା କରିସାରିଲା ପରେ ଓପନିଂ, ମାନେ ସେଇ ପୂଜା କଲା ପାଖରୁ ଡେଲି ମୋତେ ଆସିବାକୁ ପଡ଼ିବ। ତ ଜାଣିନି ମ୍ୟାନେଜ୍ କରିପାରିବି କି ନାହିଁ। ହେଲେ ଚାଲୁ, ଗୋଟେ ନୂଆ ମାନେ ଅଧ୍ୟାୟ ଆରମ୍ଭ ହେଲା ଆମ ଲାଇଫ୍ରେ। ସେଥିପାଇଁ ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ କି ସାଙ୍ଗମାନେ, ଆପଣମାନେ ହିଁ ମୋ ପାଇଁ ସବୁକିଛି, ଯିଏକି ଆପଣମାନଙ୍କର ପ୍ରେରେ ମୁଁ ଆଗକୁ ଯାଇପାରିବି ବୋଲି ମୁଁ ଭାବୁଛି। ସେଥିପାଇଁ ପ୍ଲିଜ୍ ଆପଣମାନେ ଟିକେ ମୋ ପାଇଁ ଭଗବାନଙ୍କୁ ଡାକିଦେବେ କି ଯେଉଁ ନୂଆ ଜର୍ଣ୍ଣି ଗୋଟେ ଆରମ୍ଭ ହେଲା ମୋର, ସେଇଟା ଯେମିତି ମୁଁ ସକ୍ସେସ୍ ହୁଏ, ତ ପଛକୁ ନ ଆସେ।
ତ ଟିକେ ମାନେ ମାଇଣ୍ଡରେ ଯାହା ବି ହେଲେ ଟିକେ ଷ୍ଟ୍ରେସ୍ ରହୁଛି କି ଚାଲିବ ଚାଲିବନି, କ'ଣ ହେବ କ'ଣ ନାହିଁ, ସେସବୁ ନେଇକି ବହୁତ ସାରା ଟେନସନ୍ ବି ରହୁଛି। ତ ଦେଖିବା କ'ଣ ହେଉଛି। ଆପଣମାନେ ଯଦି ସାଥ ଦେବେ ତ ସବୁକିଛି ପସିବୁଲ୍ ହେଇଯିବ। ତ ଚାଲ, ମୁଁ ଟିକେ ରଖାରଖି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ ଯାହା କିଛି ଯେଉଁଠି ଯାହା ରଖିବା କଥା ସେଗୁଡ଼ା ସବୁ ସେଟ୍ କରିଦେଲି, କିନ୍ତୁ ଜିନିଷପତ୍ର ଯାହା ବି କିଛି ଆଣିଛି ନା, ସେଗୁଡ଼ା ସବୁ ସଜେଇକି ରଖିବାର ଅଛି। ମୁଁ ତାକୁ ଟିକେ ସଜେଇ ସଜେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ।
2,000 years later.
Finally ସାଙ୍ଗମାନେ, ପୂଜା ମାନେ ସଜାସଜି କାମ ରୁମ୍ରେ ସରିଗଲା। ତ ଏବେ ପୂଜା ହେବ। ତ ମାନେ ପୂଜା ତ ଷ୍ଟାର୍ଟ ହେବ। ଯେହେତୁ ପୂଜାରେ ମୁଁ ବସିବି, ସେଥିପାଇଁ ଭିଡ଼ିଓ ସୁଟ୍ ହେଇପାରିବ କି ନାହିଁ ଜାଣିନି। ହେଲେ ସ୍ୱାମୀଙ୍କୁ କହିବି ଟିକେ ସୁଟ୍ କରିଦେବା ପାଇଁ। ତ ଦେଖିବା କ'ଣ ହେଉଛି। ଯଦି ସୁଟ୍ ହେଲା, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆଜି ହିଁ ମୋର ଦୋକାନ ପୂଜା ଷ୍ଟାର୍ଟ ହେବ ଆଉ ଦୋକାନ ବି ଷ୍ଟାର୍ଟ ହେଇଯିବ କାଲିଠୁ। ଭାବୁଛି ଦୋକାନ ଡେଲି ଡେଲି ଆସିବି ବୋଲି। ତ ଦେଖିବା କ'ଣ ହେଉଛି। ତ ପୂଜାଟା ଆଗରେ ସରିଯାଉ, ତ ସରିଗଲା ପରେ ତାପରେ ଆମେ କଥା ହେବା। ଚାଲନ୍ତୁ।
ଦେଖେ, କାଲି ଯିବ ଆଉ, କାଲି ଯିବ ଆଉ ମୋ ହଉ। ହଁ।
2 ଜଣ ଖାଇକି ବାହାରି ଆସିବେ, ସାରିଦେଇ ସବୁ ଦେବି। ସେ ବ୍ରାହ୍ମଣ
ହଉ, ଠିକ ଅଛି, ମୁଁ ଟିକେ ଅଛି, ମୁଁ ଫୋନ କରୁଛି, ମୁଁ ଫୋନ କରୁଛି।
ସାରିକି ଆସିବି।
ହଁ।
ବିଷ୍ଣୁ ପରମ ପାଇଲେ ବିଷ୍ଣୁ ପରମ ରାମଚନ୍ଦ୍ର ପବିତ୍ର
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଏବେ ଚାଲିଛି ପୂଜା ଟାଇମ୍। ତ ସେମିତି କିଛି ବଡ଼ ଆକାରରେ ପୂଜା ମୁଁ କିଛି କରିନି, କାହିଁକିନା ମୋର ଦୋକାନଟା ବି ସେମିତି ବଡ଼ ନୁହଁ, ଏମିତି ବଡ଼ ନୁହଁ ନୁହଁ ଠାକୁରଙ୍କୁ ଡାକିବାର ମୋତେ ଲାଗେ କି ଠାକୁରଙ୍କୁ ଡାକିବାର ଯିଏ ଯେମିତି ପାରିବ ଡାକିପାରିବ। ଜଣେ ଗରିବ ଲୋକ ଯେମିତି ଚାହିଁବ ଡାକିପାରିବ, ଜଣେ ବହୁତ ବଡ଼ ଲୋକ ବି ସେ ଯେମିତି ଚାହିଁବ ସେମିତି ଡାକିପାରିବ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏମିତି ମୋର ସରସ୍ୱତୀ ପୂଜା ଦିନ କରିବାର ଥିଲା ସାଙ୍ଗମାନେ ଦୋକାନଟା। ଯେହେତୁ ଆମେ ଘର ସିଫ୍ଟ କରିବାରେ ବିଜି ରହିଗଲୁ, ସେଥିପାଇଁ ଦୋକାନଟା ପୂଜା ଆମେ ସରସ୍ୱତୀ ପୂଜାରେ କରିପାରିଲୁନି। ବାକି ଦୁନିଆ ରିଜିନ୍ ରହୁଛି କି ଘରେ ଯାହା ବି ହେଲେ ଗୁଲୁନୁକୁ ଦେଖିବା ପାଇଁ ପଡ଼ୁଛି, କାହିଁକିନା ଗୁଲୁନୁର ପାଠପଢ଼ା ଅଛି, ତ ତାକୁ ତ ଆମେ ନେଗ୍ଲେକ୍ଟ କରିପାରିବୁନି। ସେଥିପାଇଁ ତା ଛୁଟି ଦିନ ଦେଖିକି ଆମେ ଯାହା ବି କିଛି କରୁଛୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ସରପ୍ରାଇଜ୍ ଦେବାକୁ ଯାଉଛି ଆପଣମାନଙ୍କୁ। ତ ଆପଣମାନଙ୍କୁ ସରପ୍ରାଇଜ୍ଟା କେମିତି କ'ଣ ଲାଗିଲା? ଯେଉଁମାନେ ମୋର ଶୁଭଚିନ୍ତକ ଅଛନ୍ତି, ତ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଯିଏ ବି ଅଛନ୍ତି, ମୁଁ ଜାଣିଛି ସେମାନେ ବହୁତ ସାରା ବହୁତ ବହୁତ ଖୁସି ହେବେ, ବହୁତ ସାରା ଖୁସି ହେବେ କି ମୁଁ ଯାହା ବି ହଉ ଦୋକାନଟା ଷ୍ଟାର୍ଟ କରିଛି ବୋଲି। ବାକି ଯେଉଁମାନେ ଚାହୁଁଛନ୍ତି କି ସିଲେଇ ଶିଖିବା ପାଇଁ, ତ ଆରାମସେ ମୋ ପାଖକୁ ଆସିକି ଶିଖିକି ଏବେ ଯାଇପାରିବେ, କାହିଁକିନା ମୋର ଆଉ ଗୋଟେ ମେସିନ୍ ନାହିଁ, ମୁଁ ଦୁଇଟା ତିନିଟା ମେସିନ୍ ଅଲରେଡ଼ି କରିସାରିଛି। ଯିଏକି ଆପଣମାନେ ଯଦି ଚାହୁଁଛନ୍ତି ଆସିକି ଶିଖିବା ପାଇଁ, ତାହେଲେ ପଳେଇ ଆସନ୍ତୁ, ଆମ ଘରେ ରହିକି ଶିଖିକି ଯିବେ। ଆଉ କ'ଣ, ବହୁତ ଜଣ ଦିଦିମାନେ କମେଣ୍ଟ ମାନେ କଲ୍ କରୁଛନ୍ତି ନମ୍ବରରେ କି ଆମେ ଟିକେ ଶିଖିଥାନ୍ତୁ ସିଲେଇ ବୋଲି। ତ ସେଇଥିପାଇଁ ମେସେଜଟା ଦେଲି। ତ ଏଇଟା ସିରିୟସ୍ ନେବେନି, ଏଇଥିପାଇଁ କି ଯେଉଁମାନେ ଆମ ଏରିଆରେ ନୁହନ୍ତି, ତ ସେମାନଙ୍କ ପାଇଁ ବହୁତ କଷ୍ଟ ଆସିକି ମୋ ପାଖରେ ଶିଖିକି ଯିବାଟା। ହେଲେ ବି ଫାଇନାଲି ଦୋକାନ ଷ୍ଟାର୍ଟ ମୁଁ କରିଦେଇଛି। ଯେଉଁମାନେ ଦୋକାନର ପୁରାଟା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ହେଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ କହିବେ, ମୁଁ ଭିଡ଼ିଓଟି ଆଣିବା ପାଇଁ ଟ୍ରାଏ କରିବି। ଏଇ ପୂଜାଟା ଶେଷ ହେଇସାରିଲା ପରେ ଆମେ ଭାବୁଛି ଆଜି ଶେଷ ହେଇଯିବ, ମାନେ ଆଉ କିଛି ସମୟ ପରେ। ତ ଶେଷ ହେଇସାରିଲା ପରେ ଆମେ ଟିକେ ଯିବୁ ବାସୁଦେବପୁର। ତ ବାସୁଦେବପୁରରେ ବହୁତ ସାରା କାମ ଟିକେ ଅଛି, ତ ତାପରେ ପୋଷ୍ଟାଲ ଯିବାକୁ ପଡ଼ିବ। ତ ସବୁ କାମ ସାରିକି ଘରକୁ ଫେରିବୁ। ଆଜି ଆଉ ଦୋକାନଟା ଖୋଲିବିନି, ଏକାବେଳେ କାଲିଠୁ ଷ୍ଟାର୍ଟ କରିବି। ତ ରେଗୁଲାର ଭିଡ଼ିଓ କେଉଁମାନେ ମୋର ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଜଣାଇବେ। ମୁଁ ଭାବୁଛି ଏବେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, କାରଣ ଦୋକାନ ପାଖରେ ନେଟୱାର୍କର ଇସ୍ୟୁ କୌଣସି ବି ନାହିଁ। ଘର ପାଖରେ ଅଛି, କିନ୍ତୁ ଦୋକାନ ପାଖରେ ତ ନାହିଁ। ସେଥିପାଇଁ ଭିଡ଼ିଓ ମୋର ଭାବୁଛି ମୁଁ ରେଗୁଲାର ଆଣିବା ପାଇଁ। କ'ଣ ହେଉଛି କ'ଣ ନାହିଁ ଦେଖିବା।
ତ ସିଲେଇ ରିଲେଟେଡ଼୍ ବି କିଛି ଆଣିବା ପାଇଁ ଚାହୁଁଛି। ତ ଦେଖିବା କ'ଣ ହେଉଛି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।